ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ବିକାଶର ବିଭିନ୍ନ ଅବସ୍ଥାରୁ ପ୍ରଥମ ଅବସ୍ଥାଟି, ଯେମିତିକି ଆମର ପ୍ରାକ୍ ପ୍ରସବ ଅବସ୍ଥା ବିଷୟରେ ପଢ଼ିଥିଲେ। ଆଉ ପ୍ରାକ୍ ପ୍ରସବ ଅବସ୍ଥାକୁ ଆମେ ତିନୋଟି ଷ୍ଟେଜ୍ରେ ବିଭକ୍ତ କରିଛେ ବା ତିନୋଟି ଭାଗରେ। ଆଉ ବିକାଶର ବିଭିନ୍ନ ଅବସ୍ଥାରେ ଆମର ପ୍ରାକ୍ ପ୍ରସବ ଅବସ୍ଥା ଠାରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅବସ୍ଥା ରହିଛି। ଯଦି ଆମେ ଏଠି ପ୍ରିନାଟାଲ ଡେଭଲପମେଣ୍ଟ ବିଷୟରେ ଦେଖୁଛେ, ଫାର୍ଷ୍ଟ ତାର ପିରିୟଡ଼ ବା ଷ୍ଟେଜ୍ ହେଉଛି ଜର୍ମିନାଲ, ତାପରେ ହେଉଛି ଏମ୍ବ୍ରିଓନିକ୍, ତାପରେ ହେଉଛି ଫେଟାଲ। ତ ଆମର ଏଠି କ'ଣ ଆସିଲା? ଅଙ୍କୁରଣ ଅବସ୍ଥା ବା ଡିମ୍ବାବସ୍ଥା। ତାର ଅଙ୍କୁରଣ କାଳ ପିଲାମାନେ ଟିକେ ମନେ ରଖିବ ଯେ କେତେରୁ କେତେ ଥାଏ ନା ଗର୍ଭଧାନ ଠାରୁ ଆରମ୍ଭ ହୋଇ 14 ଦିନ ବା 2 ସପ୍ତାହ ଯେଉଁଟାକୁ ଆମେ କହୁଛେ, ତାହାକୁ ଆମେ ଅଙ୍କୁରଣ ଅବସ୍ଥା ବୋଲି କହୁଛେ। ଏଇଟା ଟିକେ ମନେ ରଖିବ, ତମର ସର୍ଟ କୋଶ୍ଚିନ୍ ଆସୁଛି। ଏହି ସମୟରେ ଆମର କ'ଣ ହେଉଛି ନା ଏଇ 2 ସପ୍ତାହ ମଧ୍ୟରେ ନିଷିକ୍ତ ଡିମ୍ବର ଆକାର ପ୍ରାୟତଃ ସମାନ ରହିଥାଏ, କାହିଁକି ନା ଏହି ସମୟରେ କୌଣସି ପୋଷଣ ମିଳିନଥାଏ ଏବଂ ଗର୍ଭାଶୟରେ ପହଞ୍ଚିବା ବେଳକୁ ଏଇଟା ଗୋଟେ ପଏଣ୍ଟ ଭଳିଆ, ଯେମିତି ଆମେ ପିନ୍ ପଏଣ୍ଟ କହୁଛେ, ସେଇଭଳିଆ ଦେଖିବା ପାଇଁ ହେଇଥାଏ। ଏବଂ ତାପରେ ତାହା କ'ଣ ହୁଏ ନା ଡିମ୍ବନାଳୀରୁ ମାତାଙ୍କର ଗର୍ଭାଶୟକୁ ଯାତ୍ରା କରିବା ସମୟରେ ଏଇ ଯେଉଁ ଡିମ୍ବର କୋଷ ଗୁଡ଼ିକ କ'ଣ ହୁଏ ପିଲାମାନେ ନା ଦୁଇ ଗୁଣିତ ହୋଇ ଯାଆନ୍ତି, କାହିଁକି ନା ଏହି ସମୟରେ କେନ୍ଦ୍ର ଭାଗରୁ ଆସୁଥିବା କୋଷ କେନ୍ଦ୍ରର ଖାଦ୍ୟ ଦ୍ୱାରା ଏହା ବଞ୍ଚିକି ରହିଥାଏ। ଆଉ ଏହି ସମୟରେ କ'ଣ ହୁଏ ନା ଡିମ୍ବର ଅନେକ ଥର ବିଭାଜନ ମଧ୍ୟ ହୋଇଥାଏ। ଏଇଠି ତମେମାନେ ଜର୍ମିନାଲ ପିରିୟଡ଼ର ପିକ୍ଚରରେ ବହୁତ ଇଜିଲି I think କିଛି ବୁଝିପାରିବ। ଯେମିତିକି ଫାର୍ଷ୍ଟ ପିକ୍ଚର ହେଉଛି ଆମର ଯେଉଁ କହିଲେ କି କୋଷଟି ଦୁଇ ଗୁଣିତ ହୋଇଥାଏ, ତାପରେ କ'ଣ ହୁଏ? ବାରମ୍ବାର ବିଭାଜିତ ହୁଏ, ପୁଣି ଥରେ ଯୋଡ଼ି ହୁଏ। ତ ଏଇ ପିକ୍ଚରରୁ ତମେମାନେ ଟିକେ ପିଲାମାନେ ଦେଖିଲେ ମୋତେ ଲାଗୁଛି ଆରାମସେ ଜାଣିପାରିବ। ତ ଫାର୍ଷ୍ଟ ପିକ୍ଚର, ସେକେଣ୍ଡ ପିକ୍ଚର ଭିତରେ କ'ଣ ଡିଫରେନ୍ସ ଅଛି, ତାପରେ ଆମର ଭ୍ରୂଣଟି କେଉଁ ଭଳିଆ ଭାବରେ ମାନେ ବୃଦ୍ଧି ପାଉଛି ବା କେଉଁ ଆକାର ଗ୍ରହଣ କରୁଛି, ତମେମାନେ ଏ ପିକ୍ଚରରୁ ଦେଖିଲେ ବୁଝିପାରିବ। ତ ଆମର ଏଇ ପିରିୟଡ଼ରେ କ'ଣ ହେଉଛି ନା କୋଶିକାର ଆମର ଯେମିତି କହୁଛେ ବ୍ଲାଷ୍ଟୁଲା ବା ବାସ୍ତୁଲା ମଧ୍ୟ କହୁଥାଏ, ଏଇଟା କ'ଣ ହୁଏ? ନିର୍ମାଣ ହୁଏ, ଯାହା ମଧ୍ୟରେ ଡିମ୍ବଟି ସୁବିଧାରେ ବଢ଼ି ପାରିଥାଏ। ଯେମିତିକି କ'ଣ ଡିମ୍ବର ବା ଆମର ଯେଉଁ ଏଗ୍ ରହିଛି ମାତୃଗର୍ଭରେ, ତାର ଚତୁଃପାର୍ଶ୍ୱରେ ଏକ ପରଦା ନିର୍ମାଣ ହୋଇଯାଇଥାଏ। ଏହି ସମୟରେ କ'ଣ ହେଉଛି? ଯେତେବେଳେ ଆମର ଡିମ୍ବନାଳୀ ମଧ୍ୟରେ ଯାତ୍ରାଟି ଡିମ୍ବର ପୂର୍ଣ୍ଣ ହୋଇଯାଇଥାଏ, ସେତେବେଳେ କ'ଣ ହୁଏ? ଗର୍ଭାଶୟରେ ଯେଉଁ ପରଦା ରହିଥାଏ, ତାହା ଆମର ସେଇ ଏଗ୍ଟିକୁ ବା ଡିମ୍ବଟିକୁ ସ୍ୱାଗତ କରିବା ପାଇଁ ପୁରା ଫୁଲି ରେଡ଼ି ହେଇକି ଥାଏ। ରେଡ଼ି ମାନେ କ'ଣ? ଏଇ ଭିତର କାନ୍ଥରେ ଆମର ଯେଉଁ ରକ୍ତବାହିକା ହଉ, ଗ୍ରନ୍ଥିତନ୍ତ୍ର, ଏସବୁ ବୃଦ୍ଧି ହୋଇକି ରହିଥାଏ, ଯାହାଫଳରେ କ'ଣ ହୁଏ? ଆମର ଯେତେବେଳେ କ'ଣ ଡିମ୍ବଟି ଗତି କରିକି ଗର୍ଭାଶୟର କାନ୍ଥ ପାଖାପାଖି ଯାଏ, ତାହା ତାକୁ ମାନେ ଧରିକି ରଖିପାରେ। ଆମର ମାନେ କ'ଣ ଗର୍ଭାଶୟର କାନ୍ଥ ସହିତ ଡିମ୍ବଟି ଜଡ଼ିତ ହେବାରେ ମାନେ ସହଜ ସାଧ୍ୟ ହୋଇଥାଏ। ତ ଏହି ସମୟରେ କ'ଣ ହୁଏ? କୋଷ କେନ୍ଦ୍ରରୁ ଆସୁଥିବା ଖାଦ୍ୟ ପଦାର୍ଥ ଡିମ୍ବ ପାଖକୁ ଯାଏ ଏବଂ ନିଷିକ୍ତ ଡିମ୍ବଟି ବଞ୍ଚିକି ରହିଥାଏ। ତାପରେ କ'ଣ ହୁଏ? ଯେତେବେଳେ ଗର୍ଭାଶୟ କାନ୍ଥରେ ଅବସ୍ଥାପିତ ହୋଇଯାଏ, ତାପରେ କ'ଣ ହୁଏ? ଗର୍ଭାଶୟର ଆମର ଯେଉଁ ପରଦାର ରକ୍ତବାହୀ ନଳୀ ସହିତ ଡିମ୍ବଟିର ସଂଯୁକ୍ତିକରଣ ହୋଇଥାଏ। ସଂଯୁକ୍ତ ହେବା ପରେ କ'ଣ ହୁଏ? ଡିମ୍ବଟି ଗର୍ଭାଶୟ ମଧ୍ୟରେ ପ୍ରବେଶ କରି ନିଜକୁ ଅବସ୍ଥାପିତ କରିନିଏ ଏବଂ ଅବସ୍ଥାପିତ ହେଇସାରିଲା ପରେ ନିଷିକ୍ତ ଜୀବଟି ପରଜୀବୀ ହେଇଯାଇଥାଏ। ପରଜୀବୀ ହୋଇଯାଏ ମିନିଂ ହେଉଛି କ'ଣ? ସେ ନିଜର ଖାଦ୍ୟ ମାନେ ମାଙ୍କର ଗର୍ଭାଶୟରୁ ନିଜେ ନିଜେ ସଞ୍ଚୟ କରିକି ବା ସଂଗ୍ରହ କରିକି ମାଙ୍କ ଗର୍ଭାଶୟଠୁ ନିଜେ ନିଜେ ଗ୍ରହଣ କରିଥାଏ। ଗ୍ରହଣ କରିଥାଏ ମାନେ କ'ଣ? ପରଜୀବୀର ମାନେ ତମେ ବୁଝିପାରୁଛ, ପରଜୀବୀ ମାନେ ମାଙ୍କ ଠାରୁ ସେ ଖାଦ୍ୟଟି ଗ୍ରହଣ କରୁଛି। ତାପରେ ଡିମ୍ବ ଅବସ୍ଥାର ମହତ୍ଵ ବା ଏଇ ଯେଉଁ ତିନୋଟି ମାନେ କ'ଣ ମହତ୍ଵ ଏଇଠାରେ ଲେଖା ହେଇଛି, ଏଇଟା ପିଲାମାନେ 2 ମାର୍କିଆରେ ଆସୁଛି ଯେ ଡିମ୍ବ ଅବସ୍ଥାର ମହତ୍ଵ କ'ଣ। ଯେମିତିକି ଗର୍ଭାଶୟ ମଧ୍ୟରେ ଅବସ୍ଥାପିତ ହେବା ପୂର୍ବରୁ ଡିମ୍ବର ମୃତ୍ୟୁ ହେବାର ସମ୍ଭାବନା ଅଛି। ଯେମିତିକି ଆମେ ଜାଣିଛେ, ଇନିସିଆଲ ଡେଜ୍ରେ ପ୍ରେଗନେନ୍ସିର ଡିମ୍ବର ମୃତ୍ୟୁ ହେବାର ସମ୍ଭାବନା ଥାଏ। ତାପରେ ଗର୍ଭାଶୟର କାନ୍ଥ ସହିତ ଜଡ଼ିତ ମେ ବି ହେଇପାରିବନି। ଆଉ କ'ଣ ହୁଏ? ବେଳେବେଳେ ଗର୍ଭାଶୟର କାନ୍ଥରେ ଜଡ଼ିତ ନ ହୋଇକି ଅଲଗା କୌଣସି ଜାଗାରେ ଯଦି ଜଡ଼ିତ ହୋଇଯିବ, ତାହେଲେ ମଧ୍ୟ ମାତାଙ୍କ ପ୍ରତି ମାନେ ବିପଦଜନକ ଥାଏ। ଯେମିତିକି ପ୍ରଥମତଃ କ'ଣ ଅବସ୍ଥାପିତ ଦେଖିଲେ, ଅବସ୍ଥାପିତ ନ ହୋଇ ମୃତ୍ୟୁ ହେଇଯିବା। ସେକେଣ୍ଡ ହେଉଛି କ'ଣ? ନିରୂପିତ ନ ହେବାର କାରଣ କ'ଣ? ଯେମିତିକି ବିଭିନ୍ନ ପ୍ରକାର ଗ୍ରନ୍ଥିରୁ ଯଦି ଆମର ଯେଉଁ ବିଭିନ୍ନ ପ୍ରକାର ହରମୋନ୍ ପିଲାମାନେ ରହୁଛି, ସେଇ ହରମୋନ୍ ଗୁଡ଼ିକ ଯଦି ଠିକ୍ ଭାବରେ ଆମର କ'ଣ ସିକ୍ରେସନ୍ ନ ହେଉଛି, ତାହେଲେ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ମିସକ୍ୟାରେଜ୍ ମିନ୍ସ କ'ଣ? ଯେତେବେଳେ ପର ମାସରେ ଯେତେବେଳେ ପିରିୟଡ଼୍ସ ଟାଇମ୍ ଆସିବ, ସେଇ ସମୟରେ ଯେଉଁ ନିଷିକ୍ତ ଡିମ୍ବାଣୁଟି ନଷ୍ଟ ହୋଇଯାଇଥାଏ, ନିରୂପଣ ହୋଇପାରିନଥାଏ, ତାହା ପିରିୟଡ଼୍ସ ସମୟରେ ସେଇ ଡିମ୍ବଟି ବାହାରକୁ ଆସିଯାଇଥାଏ।
ଏଇଟା ହେଉଛି ପିଲାମାନେ କ'ଣ ନା ଗର୍ଭଧାନ ଠାରୁ ଜନ୍ମ ପର୍ଯ୍ୟନ୍ତ ଆମର ଯେଉଁ ବିଭିନ୍ନ ପ୍ରକାର ସମୟ ରହିଛି, ଯେମିତିକି 0ରୁ 2 ସପ୍ତାହରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ତାପର ସପ୍ତାହରେ କ'ଣ କ'ଣ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଗୁଡ଼ିକ ପିଲାମାନେ ଲେଖା ହେଇଛି। କୋଷିକ ସଂଖ୍ୟାରେ ବୃଦ୍ଧି, ବିଭିନ୍ନୀକରଣ, ନିଷେଚିତ ଡିମ୍ବର ଗର୍ଭାଶୟ କାନ୍ଥ ସହିତ ନିବିଡ଼ତା, ଆଭ୍ୟନ୍ତରୀଣ ଏବଂ ବାହ୍ୟ ପିଣ୍ଡର ଆକାର ଗଠନ। ତାପରେ ଯେଉଁ ଏମ୍ବ୍ରିଓନିକ୍ ପିରିୟଡ଼ ଆସିଯିବ, ସେତେବେଳେ କ'ଣ ହେବ ନା ମାନବୀୟ ଆକାର ଗ୍ରହଣ କରିବା ଆରମ୍ଭ ହେବ। ଆଉ କ'ଣ ହୁଏ? ଇଣ୍ଟରନାଲ ଅର୍ଗାନ ଗୁଡ଼ିକର ଡେଭଲପମେଣ୍ଟ ହୁଏ। ଆଉ ଆମ୍ନିଅନ୍ ଓ ଆମର ଯେଉଁ ଗର୍ଭନାଳ ବା ଯେଉଁଟାକୁ ଆମେ ପ୍ଲାସେଣ୍ଟା ବୋଲି କହୁଛେ, ତାହା ଦ୍ୱାରା ନାଭି ନାଡ଼ଟିର ସୃଷ୍ଟି ହୋଇଥାଏ। ତାପରେ ଆସିଲା ଫେଟାଲ, ଯାହାକି ହେଉଛି 8ରୁ 37 ସପ୍ତାହ। ଏହି ସମୟରେ କ'ଣ ହୁଏ ନା ସ୍ୱତନ୍ତ୍ର ଜୀବନ ଧାରଣ ପାଇଁ ବିକାଶର ପରିବର୍ତ୍ତନ ହୋଇଥାଏ। ତାପରେ ପଳେଇ ଆସିଲା 3 ମାସ ବେଳକୁ କ'ଣ ହୁଏ? ଶିଶୁର ମୁଣ୍ଡର ଆକାରରେ ବୃଦ୍ଧି ଘଟେ ଏବଂ ତାର ଫେସ୍ରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ ଆଉ କ୍ରିୟା ଗତିଶୀଳତା ମଧ୍ୟ ହୁଏ। ତାପରେ ବିଭିନ୍ନ ପ୍ରକାର କ'ଣ ମାନେ 4 ମାସ ବେଳକୁ କ'ଣ ହୁଏ ନା ପ୍ରତିବର୍ତ୍ତ ଶକ୍ତିଶାଳୀ ଓ ଚଞ୍ଚଳ ହୋଇଥାଏ। ପ୍ରତିବର୍ତ୍ତ ମାନେ ପିଲାମାନେ ରିଫ୍ଲେକ୍ସ ଆକ୍ସନ୍। ପିଲାଟିର ରିଫ୍ଲେକ୍ସ ଆକ୍ସନ୍ ସେଇ ସମୟରେ ହେବା ଆରମ୍ଭ ହୋଇଥାଏ। ତାପରେ ଶରୀର ନିମ୍ନ ଭାଗରେ, ମାନେ ଅଣ୍ଟାରୁ ତଳକୁ, ସେଇ ଭାଗରେ ତୀବ୍ର ବୃଦ୍ଧି ହୁଏ ଏବଂ ଫେଟସଟି ଯେତେବେଳେ ଗତି କରେ, ମା ମାନେ ବୁଝିପାରନ୍ତି ଯେ ଛୁଆଟି ବର୍ତ୍ତମାନ ମୋ ଗର୍ଭ ମଧ୍ୟରେ ବା ମୋ ମାତୃଗର୍ଭରେ ମାନେ କ'ଣ ଗତିଶୀଳ ହେଉଛି। ତାପରେ 5 ମାସ ବେଳକୁ କ'ଣ ହୁଏ? ଚର୍ମର ଆକାର ନେଇଥାଏ। ଫେଟସରେ ଜୀବଗତ ଲକ୍ଷଣ ଦୃଷ୍ଟିଗତ ହୋଇଥାଏ। 6 ମାସ ବେଳକୁ ପିଲାମାନେ କ'ଣ ହୁଏ ନା ଆଖି ଏବଂ ଆଖି ପତାରେ ବିକାଶ ହୁଏ, ମୁଣ୍ଡରେ ଚୁଟି ଉଠେ, ମୁଠାଇବା ପ୍ରତିବର୍ତ୍ତ ଏବଂ ରହି ରହି ନିଶ୍ୱାସ ନେବା ଆଣିବା କରେ। କିଏ ନା ଆମର ଯେଉଁ ରହିଲା ଡିମ୍ବାଣୁଟି ବା କ'ଣ ହଁ ନିଷିକ୍ତ ଡିମ୍ବାଣୁଟି। ତାପରେ କ'ଣ ଆସିଲା? 7 ମାସ ବେଳକୁ ସେ ଜୀବନ କ୍ଷମତା ପ୍ରାପ୍ତ କରିବାର ବୟସ ହୋଇଯାଇଥାଏ। କାହିଁକିନା 7 ମାସରେ ଗୋଟେ ଛୁଆ ଯଦି ଜନ୍ମ ହେଇପଡ଼ୁଛି ବା ଆମେ ଯେଉଁମାନଙ୍କୁ ପ୍ରିମ୍ୟାଚୁଅର୍ ବେବି ବୋଲି କହୁଛେ, ସେମାନେ ମଧ୍ୟ ବଞ୍ଚି ପାରୁଛନ୍ତି। ତମେମାନେ ଯଦି ଦେଖିଥିବ, ଗାଁ ମାନଙ୍କରେ କୁହନ୍ତି ଜନ୍ମର ସମୟ ପୂର୍ବରୁ ବା ଡକ୍ଟର ଯେଉଁଟାକୁ ମାନେ ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଦେଇଥିବେ, ତାର ବହୁତ ଦିନ ପୂର୍ବରୁ ବି ଛୁଆମାନେ ଜନ୍ମ ହୋଇକି ବଞ୍ଚିପାରନ୍ତି। କାହିଁକି ନା 7 ମାସ ବା 30 ସପ୍ତାହ ବେଳକୁ ତାର ଜୀବନ କ୍ଷମତା ପ୍ରାପ୍ତ କରିବାର ବୟସ ହୋଇଯାଇଥାଏ। ତାପରେ 8-9 ମାସ ବେଳକୁ ଶରୀର ଓଜନ ବୃଦ୍ଧି ଆଉ ଯାହା ଯାହା ସବୁ ବିକାଶ ବାକି ଥାଏ, ତାହା ମଧ୍ୟ ହୋଇଯାଇଥାଏ। ତାପରେ ଆସିଲା ଆମର କ'ଣ ପିରିୟଡ଼ ଅଫ୍ ଏମ୍ବ୍ରିଓ। ଏଇଟା କ'ଣ ହେଉଛି ନା ଡିମ୍ବ ଅବସ୍ଥା ସମାପ୍ତି ହେବା ଦିନଠାରୁ ନେଇକି ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଏହି ସମୟରେ ମାନବ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକ କ'ଣ ହୁଏ ନା ବିକଶିତ ହେବା ଆରମ୍ଭ ହୋଇଥାଏ ଦ୍ରୁତ ଗତିରେ। ତେଣୁ ଏହାକୁ ଅଙ୍ଗଜନନ କାଳ ବୋଲି କୁହାଯାଏ। ଆଉ ଏଇଟା ତମର ସର୍ଟ କୋଶ୍ଚିନ୍ ବେଳେବେଳେ ଆସେ ଯେ ଅଙ୍ଗଜନନ କାଳ ଡ୍ୟାସ୍ ଅବସ୍ଥାକୁ କୁହାଯାଏ। ତ ଏଇଟା ଟିକେ ପିଲାମାନେ ମନେ ରଖିବା। ତାପରେ କ'ଣ ହେଉଛି? ଏହି ସମୟରେ ବିକାଶଟି ଆମର କ'ଣ ହୁଏ ନା ମସ୍ତକରେ ହୋଇଥାଏ ବା ଶିର ଭାଗରେ ହୋଇଥାଏ। ପରବର୍ତ୍ତୀ ସମୟରେ କ'ଣ ହୁଏ? ହାତ, ପାଦ ଏଇସବୁ ଆଡ଼କୁ ଯାଇଥାଏ। କାହିଁକିନା ଭ୍ରୂଣ ଅବସ୍ଥାରେ କ'ଣ ହୁଏ? ଶରୀରର ନୂତନ ଅଙ୍ଗର ନିର୍ମାଣ ହୋଇନଥାଏ, କିନ୍ତୁ ପୂର୍ବରୁ ଯାହା ଅଙ୍ଗ ଗୁଡ଼ିକ ଆମର ରହିଛି, ସେଗୁଡ଼ିକର କ୍ରିୟାରେ ପ୍ରତିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ପ୍ରତିବର୍ତ୍ତନ ନୁହେଁ, ପରିବର୍ତ୍ତନ। ତାପରେ ଗର୍ଭାଶୟରେ ଅବସ୍ଥାପିତ ହେବାର ଅଳ୍ପ ସମୟ ମଧ୍ୟରେ ନିଷିକ୍ତ ଡିମ୍ବର କୋଷଗୁଡ଼ିକ ବାହ୍ୟ ଓ ଅନ୍ତଃ ପରଦାରେ ବିଭକ୍ତ ହୋଇ ପରସ୍ପରଠାରୁ ପୃଥକ ଭାବେ ବିଚ୍ଛିନ୍ନ ହୋଇକି ରୁହନ୍ତି। ଏଇଟା ହେଉଛି ପିଲାମାନେ ଏମ୍ବ୍ରିଓ ପିରିୟଡ଼। ଯେମିତି ଫର୍ଟିଲାଇଜ ଏଗ୍ ହେଲା, ବିଭାଜିତ ମାନେ ଆମର କ'ଣ ସେଲ୍ ବିଭାଜନ ହେଲା, ତାପରେ ଚାରିଟା ସେଲ୍ ହେଲା, ଆଠଟି ସେଲ୍ ହେଲା, ତାପରେ ବ୍ଲାଷ୍ଟୁଲା ମଧ୍ୟରେ ବା ଆମର ଯେଉଁ ପରଦା ମଧ୍ୟରେ ଶିଶୁଟି କେମିତି ରହିଲା, ତାପରେ ଆମର 4 ସପ୍ତାହ, 10 ସପ୍ତାହ, ତାପରେ ଶିଶୁଟିର କେମିତି ଡେଭଲପମେଣ୍ଟ ହେଉଛି, ତମମାନେ ଏଇ ପିକ୍ଚରଟିରୁ ଆରାମସେ ବୁଝିପାରୁଥିବ। ଆମେ ଯେଉଁଟାକୁ ଆଗରୁ କହୁଛୁ ଯେ କୋଷର ବିଭାଜୀକରଣ, ଏଇ ପିକ୍ଚରରେ ତମେ ଆରାମସେ ଜାଣିପାରିବ। ଏହି ସମୟରେ ଆଉ ଯାହା ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ ରହିଲା, ଯେମିତିକି ଗର୍ଭନାଳ। ଗର୍ଭାଶୟରେ ଅବସ୍ଥାପିତ ହେବା ସମୟରେ କ'ଣ ହୁଏ ନା ନିଷିକ୍ତ ଡିମ୍ବ ଯେଉଁଠାରେ ଜରାୟୁର ପ୍ରାଚୀର ସହିତ ମିଶାଇଥାଏ, ସେଠି ଗର୍ଭନାଳ ବିକଶିତ ହୁଏ। ଗର୍ଭନାଳ ଦେଖିବା ପାଇଁ କେମିତି, ପରୀକ୍ଷାରେ ଯଦି ପଡ଼ିବ, ତମେ ଲେଖିବ 8ରୁ 10 ଇଞ୍ଚ ଚଉଡ଼ା ଏବଂ 1 ଇଞ୍ଚ ମୋଟା ହୋଇଥାଏ। ତାପରେ ପିଲାମାନେ ଆସିବା ଆମେମାନେ ଅମ୍ବିଲିକାଲ କର୍ଡ଼ ଆଡ଼କୁ। ଗର୍ଭନାଳ ବା ପ୍ଲାସେଣ୍ଟାରୁ କ'ଣ ହୁଏ ନା ଅମ୍ବିଲିକାଲ କର୍ଡ଼ର ବିକାଶ ହୁଏ। ଏହା ଏକ ଶକ୍ତ ଦଉଡ଼ି ପରି ହେଇଥାଏ, 10ରୁ 20 ଇଞ୍ଚ ଲମ୍ବ ହୋଇଥାଏ। ଏଇଟା କ'ଣ କରିବ ନା ଭ୍ରୂଣରୁ ବାହାରି ଜରାୟୁର ପ୍ରାଚୀରର ଗୋଟେ ଦିଗ ସହିତ ସଂଯୁକ୍ତ ହୋଇଥାଏ। ଆଉ ଏଇଟା ବହୁତ ହି ଲମ୍ବା ହୋଇଥାଏ, କାହିଁକି ନା ଶିଶୁଟି ମୁଭ୍ କରିଥାଏ ମାତାଙ୍କ ଗର୍ଭ ମଧ୍ୟରେ, ସେଥିପାଇଁକି ଏଇଟା ଲମ୍ବା ହୋଇଥାଏ, ଯାହାକି ଏହାକୁ ଆମେ କ'ଣ କହୁଛେ? ଭ୍ରୂଣର ଜୀବନ ରେଖା ବୋଲି କହୁଛେ। କାହିଁ କହୁଛେ? କାହିଁକି ନା ନାଭିନାଳ ବା ଅମ୍ବିଲିକାଲ କର୍ଡ ସାହାଯ୍ୟରେ ଭ୍ରୂଣ ମାତା ପାଖରୁ ଖାଦ୍ୟ ତଥା ପୋଷଣ ପ୍ରାପ୍ତ କରିଥାଏ। ଏଇଟା ବି ଆମେ ସମସ୍ତେ ଜାଣିଛେ ଯେ ଅମ୍ବିଲିକାଲ କର୍ଡ ହେଉଛି ଆମର ଶିଶୁମାନଙ୍କର କ'ଣ ବୋଲି କହୁଛେ ନା ଏଇଟା ହେଉଛି ଜୀବନ ରେଖା। ତାପରେ କ'ଣ ହେଉଛି? ଗର୍ଭନାଳ ମଧ୍ୟରେ ମାତା ଓ ଭ୍ରୂଣ ମଧ୍ୟରେ ପରୋକ୍ଷ ସମ୍ବନ୍ଧ ରହିଥାଏ। ପରୋକ୍ଷ ସମ୍ବନ୍ଧ ରହିଥାଏ କାହିଁକି ନା ଏଥିରେ କ'ଣ ହୁଏ ନା ମାତା ପାଖରୁ ଶିଶୁ ପାଖକୁ ଖାଦ୍ୟ ପଦାର୍ଥ ହଉ ବା ଏଇସବୁ ଜିନିଷ ପୋଷଣ ଯାଇଥାଏ। ତାପରେ କ'ଣ ହେଉଛି ଯେ ମାତାର କିଛି କିଛି ଲୋକ କୁହନ୍ତି ଯେ ଆମର କ'ଣ ମାତାର ପରୋକ୍ଷ ଭାବରେ ଆବେଗିକ ଅବସ୍ଥା ଭ୍ରୂଣକୁ ପ୍ରଭାବିତ କରିଥାଏ। ଯେମିତିକି ମାଆଙ୍କର ଯଦି ମାନସିକ ସ୍ୱାସ୍ଥ୍ୟ ସପୋଜ ଭଲ ନଥିବ, ଡିପ୍ରେସନରେ ରହୁଥିବେ, କୌଣସି ଅସୁବିଧା ଥିବ, ଘରେ ଝଗଡ଼ା ହେଉଥିବ ବା ବିଭିନ୍ନ ପ୍ରକାର ହରମୋନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଥିବ, ଇମ୍ବାଲାନ୍ସ ହେଉଥିବ, ତାହେଲେ ମଧ୍ୟ ଭ୍ରୂଣ ଉପରେ ତାହାର ପ୍ରଭାବ ପଡ଼ିବାର ଯଥେଷ୍ଟ ଚାନ୍ସେସ୍ ରହିଛି। ତାପରେ ଆସିଲା ଆମନିଓଟିକ୍ ସାକ୍ ବା ଆମନିଓଟିକ୍ ଥଳି, ଯାହା ହେଉଛି କ'ଣ? ଏହା ହେଉଛି ନିଷିକ୍ତ ଡିମ୍ବର ବାହ୍ୟ ସ୍ତରରେ ଦୁଇଟି ଝିଲ୍ଲି ରହିଥାଏ। ଗୋଟେ ହେଉଛି କୋରିଓନ ଆଉ ଗୋଟେ ହେଉଛି ଆମନିଓଜ। ଯାହା କ'ଣ ହୁଏ ନା ଆମର କ'ଣ ଏହା ଗୋଟେ ଫ୍ଲୁଇଡ଼, ମାନେ ଏଇ ଥଳିରେ ଆମନିଓଟିକ୍ ଫ୍ଲୁଇଡ଼ ଦ୍ୱାରା ଫୁଲ୍ ହେଇକି ରହିଥାଏ। ଏହାଦ୍ୱାରା କ'ଣ ହୁଏ? ଭ୍ରୂଣଟି ସୁରକ୍ଷିତ ରହି ବିକଶିତ ହୋଇପାରେ। ଏଇ ପିକ୍ଚରରୁ ତୁମେମାନେ ଦେଖିପାରୁଥିବ ପ୍ଲାସେଣ୍ଟା ଏବଂ ପ୍ଲାସେଣ୍ଟା ତ ଦେଖିପାରୁଛ ଏବଂ ଏଠି ତୁମର ଅମ୍ବିଲିକାଲ କର୍ଡ଼ର ଫଟୋ ଆସିଗଲା ଏବଂ ଆମନିଓଟିକ୍ ସାକ୍, ଯେଉଁଥିରେ କି ତରଳ ପଦାର୍ଥ ଭରି ହୋଇକି ରହିଥାଏ, ଯାହାଫଳରେ କ'ଣ ହୁଏ ନା ଶିଶୁଟି ମୁଭ୍ ମାନେ ଶିଶୁଟି ଯେତେବେଳେ ମୁଭ୍ କରିଥାଏ, ମାତା ଯେତେବେଳେ ଅନୁଭବ କରିପାରନ୍ତି ଶିଶୁଟି ମୁଭ୍ କରୁଛି, ତାହା କରିବାରେ ସହଜ ସାଧ୍ୟ ହୋଇଥାଏ। ତାପରେ ଆସିଲା ଗର୍ଭନାଳ, ନାଭିନାଳ ତଥା ଆମନିଓଟିକ୍ ଥଳି। ଏଇ ତିନୋଟି ସହାୟକ ଉପକରଣ ଗଠିତ ହେଲା ପରେ ଭ୍ରୂଣ ସୁରକ୍ଷିତ ରହିଥାଏ। ଏବଂ ତମେମାନେ ଦେଖିଥିବ ପିଲାମାନେ, ଯେତେବେଳେ ପ୍ରେଗନେନ୍ସି, ସରି, ପ୍ରେଗନେନ୍ସି ନୁହେଁ, ଡେଲିଭରି ସମୟରେ ପ୍ରଥମେ କିଛି କିଛି ମାନେ ଗାଁରେ ଲୋକମାନେ କୁହନ୍ତି ଯେ ୱାଟର ବ୍ୟାଗ୍ ମାନେ ଫାଟିଗଲା ବା ୱାଟର ଲିକେଜ୍ ହେଲା। That means amniotic ଥଳିଟି କ'ଣ ହୁଏ? ଫାଟି ଯାଇଥାଏ, ଯାହାଫଳରେ କ'ଣ ହୁଏ? ଡେଲିଭରି ପାଇଁ ବା ପ୍ରସବ ମାର୍ଗ ସୁଗମ ହୋଇଯାଇଥାଏ। ତାପରେ କ'ଣ ଆସିଲା? ବ୍ଲାଷ୍ଟୁଲାର ଅନ୍ତଃକୋଷ ବା ଅନ୍ତଃପରସ୍ତ ବା ପରଦା ତିନୋଟି ସ୍ତରରେ ବିଭକ୍ତ ହୋଇଥାଏ: ବାହ୍ୟ ସ୍ତର, ମଧ୍ୟସ୍ତର ଏବଂ ଅନ୍ତଃସ୍ତର। ବାହ୍ୟ ସ୍ତରରେ କ'ଣ ଆମର ସବୁ ବାହ୍ୟ ଚର୍ମ ହଉ, ନଖ ହଉ, ଚୁଟି ହଉ, ଦାନ୍ତ ହଉ, ଚର୍ମଗ୍ରନ୍ଥି ଏଇସବୁ ବିକଶିତ ହୁଏ। ମଧ୍ୟସ୍ତରରୁ ମାଂସପେଶୀର ହାଡ଼ ଏଇସବୁ ଏବଂ ଶେଷରେ ଯେଉଁଟା ଆମନିଓଟିକ୍ ସାକ୍ ରହିଲା, ସେଥିମଧ୍ୟରୁ ଆମର ବିଭିନ୍ନ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଗଠିତ ହୋଇଥାଏ ବା ବିକଶିତ ହୋଇଥାଏ। ଏବେ ଦେଖିବା ଭ୍ରୂଣ ଅବସ୍ଥାର ଗୁରୁତ୍ୱ। ଯେମିତିକି ଭ୍ରୂଣାବସ୍ଥାର ଶେଷ ଆଡ଼କୁ ବା ଆମର ଯେତେବେଳେ ସେକେଣ୍ଡ ମନ୍ଥ ହେଇଯାଉଛି, ସେହି ସମୟରେ କ'ଣ ହେଉଛି? ମାନବ ଆକାର ଶିଶୁଟି ଗ୍ରହଣ କରୁଛି। ଏହି ସମୟଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏହି ସମୟରେ ମାତାଙ୍କର ଯଦି କିଛି ଅସୁବିଧା ସୁବିଧା ହେଉଛି, ଯେମିତିକି ମାଆଙ୍କର ଉଚ୍ଚ ସ୍ଥାନରୁ ଖସି ପଡ଼ିବା, ସମ୍ବେଦିତ ଆଘାତ, କୁପୋଷଣ, ମାତାଙ୍କର ହରମୋନ୍ ଇମ୍ବାଲାନ୍ସ, ଏଇସବୁ କାରଣରୁ କ'ଣ ହେବାର ଚାନ୍ସେସ୍ ରହିଥାଏ ନା ଭ୍ରୂଣଟି ନଷ୍ଟ ହେବାର ଚାନ୍ସ ରହିଥାଏ। ତାପରେ କ'ଣ ହେଉଛି? ଆଉ କିଛି କିଛି ଗର୍ଭ ମାନେ ଗର୍ଭ ନଷ୍ଟ କିଛି କୁହାଯାଏ ଯେ ପ୍ରକୃତିର ଦୃଷ୍ଟିରୁ ବରଦାନ ସଦୃଶ ବୋଲି। କାହିଁକି କୁହାଯାଉଛି? ଯେମିତିକି ମୁଁ କହିଥିଲି, ମାତାଙ୍କର ଗର୍ଭାଶୟର କାନ୍ଥରେ ଯଦି ଡିମ୍ବଟି ଜଡ଼ିତ ନ ହୋଇ ଅଲଗା କୌଣସି ଜାଗାରେ ଜଡ଼ିତ ହୋଇଯିବ, ତାହେଲେ ମଧ୍ୟ ତାହା ମାତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ ସେଇ କ୍ଷେତ୍ରରେ ଗର୍ଭଟି ନଷ୍ଟ ହୋଇଯିବା ଆମେ କହିବା ଯେ ଗୋଟେ ବରଦାନ ସଦୃଶ। ତ ମାଆଙ୍କର ଯଦି କିଛି ପ୍ରୋଲଙ୍ଗ ଡିଜିଜ୍ ରହୁଥିବ, ବହୁ ଦିନ ଧରି କିଛି ରୋଗ ରହୁଥିବ, ଭିଟାମିନ୍ ଅଭାବ ରହୁଥିବ, ଘରେ ଝଗଡ଼ାଝାଟି ଲାଗିକି ରହୁଥିବ, ତ ଏହି ସମୟରେ କ'ଣ ହୁଏ ନା ଏମିତି ଯଦି ବାରମ୍ବାର ମାଆଙ୍କ ସହିତ ହେଉଥିବ, ତାହେଲେ ଗର୍ଭଟି ନଷ୍ଟ ହେବାର ଚାନ୍ସେସ୍ ରହିଛି। ନେକ୍ସଟ କ୍ଲାସ୍ରେ ପିଲାମାନେ ଗର୍ଭାବସ୍ଥା ବା ଫେଟସ୍ ବିଷୟରେ ଦେଖିବା। ଯଦି ତୁମକୁ କିଛି ସଜେସନ୍ ଦେବାର ଅଛି, ତୁମେମାନେ ଆରାମସେ କମେଣ୍ଟ ସେକ୍ସନରେ ଦେଇପାରିବ। ଆଉ ଯଦି କ'ଣ ତୁମେମାନେ କ'ଣ ସବସ୍କ୍ରାଇବ୍ କରିବ ବା ଭ୍ୟୁଜ୍ ଅଧିକ ଯିବ ବା କାହାକୁ ହେଲ୍ପଫୁଲ୍ ହେଉଥିବ ଭିଡ଼ିଓଟି, ତାହେଲେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ମାନେ କ'ଣ ଟାଇମ୍ ଟୁ ଟାଇମ୍ ବା ବହୁତ ଜଲ୍ଦି ତୁମ ଏକ୍ଜାମ୍ ପୂର୍ବରୁ ସବୁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି।